ନମସ୍କାର। ଆଜି ମୁଁ କିଛି ବି ରେସିପି ନେଇକି ଆସିନି। ଆଗକୁ ଗଣେଶ ପୂଜା ଆସୁଛି। ଆଜି ଆମେ ବନେଇବା ଗଣେଶ ଠାକୁରଙ୍କ ମୂର୍ତ୍ତି। ହଳଦୀରେ ବହୁତ ସହଜ ୱେରେ ଗଣେଶ ଠାକୁରଙ୍କୁ ବନେଇବା, ତା ସହିତ ଅଟାରେ ବି ଗଣେଶ ମୂର୍ତ୍ତି ବନେଇବା। ଫାଷ୍ଟରେ ଗୋଟେ ବଡ଼ ବାଉଲ୍ ନେବା। ଏବେ ଏଥିରେ ହାଫ୍ କପ୍ ହଳଦୀ ପାଉଡ଼ର ଦେବା, ତା ସହିତ ହାଫ୍ କପ୍ ମଇଦା ଦେବା। ଫାଷ୍ଟରେ ହଳଦୀ ମଇଦାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଗୋଟେ ବାଉଲ୍ କ୍ଷୀର ନେଇଛି। ହଳଦୀ ମଇଦା ଭଲ ଭାବେ ମିଶିଗଲା ପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟି ନେବା। ରୁଟି ଯେମିତିକା ଚକଟା ଯାଇଥାଏ, ଏଠି ଆମେ ମଇଦାକୁ ହଳଦୀକୁ ସେମିତିକା ଚକଟି ନେବା। ଏବେ ଆମର ଚକଟା ରେଡ଼ି ହେଇଯାଇଛି। ଏବେ ଏହାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଆଉ ଗୋଟେ ଛୋଟ ବାଉଲରେ 2 ଚାମଚ ମଇଦା ନେଇଛି। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଇ ମଇଦାକୁ ବି ଚକଟି ନେବା। ମଇଦାକୁ ବି ଏଠି ମୁଁ ଚକଟି ନେଇଛି। ଏବେ ତାକୁ ସାଇଡ଼୍ ରଖିନେବା। 15 ମିନିଟ୍ ପରେ ଡୋକୁ ଚେକ୍ କରିନେବା। ଚକଟା ଏଠି ଆମର ପୁରା ସ୍ମୁଥ୍ ହେଇଯାଇଛି। ଏବେ ଏଇ ଚକଟାରେ ଆମେ ବଲ୍ ତିଆରି କରିବା। ବଲ୍କୁ ଏଠି ଆମେ ପୁରା ଚିକଣ କରିକି ତିଆରି କରିବା। ମୁଁ ଏଇଠି ଏକ୍ସେଲ୍ ସାଇଜ୍ର ଗୋଟେ ତାକୁ ବଡ଼ି ବନେଇବା, ଲାର୍ଜ ସାଇଜ୍ର 2ଟା ବେସ୍ ଆଉ ହେଡ଼୍ ବନେଇବା, ମିଡ଼ିୟମ୍ ସାଇଜ୍ର 2ଟା ଲେଗ୍ ପାଇଁ, ସ୍ମଲ୍ ସାଇଜ୍ର 2ଟା ହ୍ୟାଣ୍ଡ ପାଇଁ, ଏକ୍ସଟ୍ରା ସ୍ମଲ୍ 3ଟା କାନ ଆଉ ଶୁଣ୍ଢ ବନେଇବା। ଏମିତିକା ଆମେ 10ଟା ସାଇଜ୍ର ବଲ୍ ତିଆରି କରିବା। ଲାର୍ଜ 2ଟା ବଲ୍ରୁ ଗୋଟେ ବଲ୍କୁ ଫାଷ୍ଟରେ ବେସ୍ ବନେଇବା। ତାକୁ ପ୍ରଥମେ ପ୍ରେସ୍ କରିନେବା। ଏମିତିକା ପ୍ରେସ୍ କରିକି ବେସ୍କୁ ବନେଇବା। ସବୁଠୁ ଯେଉଁଟା ବଡ଼ ସାଇଜ୍ର ବଲ୍ ଅଛି, ମାନେ ଏକ୍ସେଲ୍ ସାଇଜ୍ର, ତାକୁ ଆମେ ବଡ଼ି ବନେଇବା। ପ୍ରଥମେ ହାଲକା ସେ ତାକୁ ପ୍ରେସ୍ କରିକି ଏମିତିକା ସେପ୍ ଦେଇଦେବା। ତାପରେ ତାକୁ ବେସ୍ ଉପରେ ରଖିନେବା। ପଛ ସାଇଡ଼ରୁ ପାଣି ହାତ ହେଇକି ତାକୁ ଭଲ ଭାବେ ଜଏଣ୍ଟ କରିଦେବା, ଯେମିତିକା ବେସ୍ ସହିତ ଭଲ ଭାବେ ବଡ଼ି ଫିକ୍ସ ହେଇଯିବ। ମିଡ଼ିୟମ୍ ସାଇଜ୍ ବଲ୍କୁ ଆମେ ଲେଗ୍ ବନେଇବା। ମିଡ଼ିୟମ୍ ସାଇଜ୍ ବଲ୍କୁ ହାତରେ ଏମିତିକା ଲମ୍ବା କରିଦେବା। ତାପରେ ଆମେ ଏଇ ଲେଗ୍କୁ ବଡ଼ି ବେସ୍ ସହିତ ମିଶେଇକି ତାକୁ ଜଏଣ୍ଟ କରିଦେବା। ହାତକୁ ଓଦା କରିକି ପଛ ସାଇଡ଼ରୁ ଭଲ ଭାବେ ତାକୁ ଚିକଣ କରିକି ଜଏଣ୍ଟ କରିଦେବା। ଅନ୍ୟ ଗୋଡ଼କୁ ବି ସେମିତିକା ଲମ୍ବା କରିଦେବା। ତାପରେ ତାକୁ ବଡ଼ି ବେସ୍ ମିଶେଇକି ତାକୁ ଭଲ ଭାବେ ଫିକ୍ସ କରିଦେବା। ସ୍ମଲ୍ ସାଇଜ୍ ବଲ୍କୁ ଆମେ ହାତ ବନେଇବା। ତାକୁ ଫାଷ୍ଟ ରୋଲ୍ କରିନେବା। ରୋଲ୍ କରିକି ଭି ସେପ୍ ଦେବା। ଏମିତିକା ଅନ୍ୟ ହାତକୁ ବି ଲମ୍ବା କରିକି ଭି ସେପ୍ ଦେଇଦେବା। ଏବେ ଏଇ ହାତକୁ ଏଲ୍ ସେପ୍ରେ ଆମେ ଜଏଣ୍ଟ କରିବା। ହାତକୁ ଓଦା କରିକି ଜଏଣ୍ଟ କରିବା। ଅନ୍ୟ ହାତକୁ ବି ସେମିତିକା ଜଏଣ୍ଟ କରିଦେବା। ଗଣେଶଙ୍କ ମୁଣ୍ଡ ପାଇଁ ଲାର୍ଜ ସାଇଜ୍ର ଯେଉଁ ବଲ୍ ରହିଯାଇଥିଲା, ତାକୁ ଅଳ୍ପ ଟିକେ ପାଣି ଲଗେଇକି ବଡ଼ି ଉପରେ ଜଏଣ୍ଟ କରିଦେବା। ପଛ ସାଇଡ଼ରୁ ପାଣି ହାତ ହେଇକି ତାକୁ ଭଲ ଭାବରେ ଫିକ୍ସ କରିଦେବା। ଏକ୍ସଟ୍ରା ସ୍ମଲ୍ ସାଇଜ୍ ବଲ୍ରୁ ଗୋଟେକୁ ଶୁଣ୍ଢ ବନେଇବା। ତାକୁ ହାତରେ ଏମିତିକା ରୋଲ୍ କରିଦେବା। ରୋଲ୍ କରିକି ତାପରେ ତାକୁ ମୁଣ୍ଡରେ ଶୁଣ୍ଢକୁ ଫିକ୍ସ କରିଦେବା। ପାଣି ହାତ ହେଇକି ଭଲ ଭାବେ ଚିକଣ କରିକି ଜଏଣ୍ଟ କରିଦେବା। ସ୍ମଲ୍ ସାଇଜ୍ ବଲ୍କୁ କାନ ବନେଇବା। ତାକୁ ଫାଷ୍ଟରେ ଡି ସେପ୍ ବନେଇ ନେବା। ଡି ସେପ୍ କରିକି କାନ ଜାଗାରେ ତାକୁ ଭଲ ଭାବେ ଜଏଣ୍ଟ କରିଦେବା। ଅନ୍ୟ କାନକୁ ବି ସେମିତିକା ଜଏଣ୍ଟ କରିଦେବା। ଏବେ ଆମେ ଆଖି ବନେଇବା। ଆଖି ବନେଇବା ପାଇଁ ମୁଁ 2ଟା ଗୋଲମରିଚ ନେଇଛି। ଗୋଲମରିଚକୁ ଠିକ୍ ଆଖି ଜାଗାରେ ହିଁ ତାକୁ ଫିକ୍ସ କରିଦେବା। ଟୁଥପିକ୍ରେ ମୁଣ୍ଡରେ ଏମିତିକା ଡିଜାଇନ୍ କରିଦେବା। ଦାନ୍ତ ବନେଇବା ପାଇଁ ମୁଁ ଟୁଥପିକ୍ ନେଇଛି। ଟୁଥପିକ୍କୁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେବା। ମୁଁ ଏଇଠି 2ଟା ପିସ୍ ନେଇଛି। ଟୁଥପିକ୍କୁ ଦାନ୍ତ ଜାଗାରେ ଜଏଣ୍ଟ କରିଦେବା। ମୁକୁଟ ପାଇଁ ମୁଣ୍ଡ ଉପରେ ଛୋଟ ଛୋଟ ଏମିତିକା ଲଗେଇ ନେବା।
ଫାଷ୍ଟରେ ଟିକେ ବଡ଼ ସାଇଜ୍ର ଲଗେଇବା, ତାପରେ ଟିକେ ଛୋଟ ସାଇଜ୍ର ଲଗେଇବା। ଉପରେ ଗୋଟେ ରାଉଣ୍ଡ ସେପ୍ର ବଲ୍ଟେ ଲଗେଇଦେବା। ଏବେ ଠାକୁରଙ୍କୁ ପଇତା ପିନ୍ଧେଇଦେବା। ପଇତାକୁ କେୟାରଫୁଲି ଶୁଣ୍ଢକୁ ହାଲକା ସେ ଟେକିକି ତାକୁ ଲଗେଇବା, ପିନ୍ଧେଇବା। ପଛପଟକୁ ନେଇକି ତାକୁ ଭଲ ଭାବେ କେୟାରଫୁଲି ବାନ୍ଧିଦେବା। ଏବେ ଆମେ ମୂଷାକୁ ବନେଇବା। ମୂଷାକୁ ବଡ଼ିକୁ ଏମିତିକା ଲମ୍ବାଳିଆ ସେପ୍ ଦେବା ଆଉ ତା'ର ଲାଞ୍ଜକୁ ବି ଲମ୍ବା କରିଦେବା। ଆଖି ପାଇଁ ଦୁଇଟା ଗୋଲମରିଚକୁ ଏମିତିକା ଜଏଣ୍ଟ କରିଦେବା। ଏବେ ଆମର ଗଣେଶଙ୍କ ପାଇଁ ମୂଷା ବାହନ ବି ରେଡ଼ି ହେଇଯାଇଛି। ଗଣେଶଙ୍କ ପାଖରେ ଲଡ଼ୁ ରଖିବା ପାଇଁ ଗୋଟେ ବେସ୍ ବନେଇବା। ଫାଷ୍ଟରେ ଯେଉଁ ମଇଦାକୁ ଚକଟିକି ରଖିଥିଲେ, ସେଇଥିରେ ଆମେ ହ୍ୱାଇଟ୍ କଲର୍ ଲଡ଼ୁ ବନେଇବା। ଗୋଟେ ଲଡ଼ୁକୁ ହାତରେ ଏମିତିକା ରଖିଦେବା, ବାକି ଲଡ଼ୁ ଗୁଡ଼ିକୁ ବେସ୍ ଉପରେ ରଖିନେବା। ମଇଦା ଚକଟାରୁ ଛୋଟ ଖଣ୍ଡେ ନେଇକି you shape ବନେଇବା। You ସେପ୍କୁ ମୁଣ୍ଡରେ ଚିପକେଇ ଦେବା। ରେଡ଼୍ କଲର୍ ଲିକ୍ୱିଡ଼ ବିନ୍ଦିକୁ ମୁଣ୍ଡରେ ଲଗେଇଦେବା। ହାତରେ ରେଡ଼୍ କଲର୍ ବିନ୍ଦିରେ ଏମିତିକା ସ୍ୱସ୍ତିକ ଚିହ୍ନ କରିଦେବା। ଏବେ ଆମର ପୂଜା କରିବା ପାଇଁ ଗଣେଶ ମୂର୍ତ୍ତି ରେଡ଼ି ହେଇଯାଇଛନ୍ତି। ସେକେଣ୍ଡରେ ଆମେ ଅଟାରେ ଗଣେଶ ମୂର୍ତ୍ତି ବନେଇବା। ଅଟାରେ ତିଆରି ଗଣେଶ ମୂର୍ତ୍ତି ବି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାନ୍ତି। ଫାଷ୍ଟରେ ଗୋଟେ ବାଉଲରେ ହାଫ୍ କପ୍ ଗହମ ଅଟା ଦେବା, ତା ସହିତ ହାଫ୍ କପ୍ ଚାଉଳ ଚୁନା ନେବା। ମାନେ ମନେ ରଖିବେ, ହାଫ୍ କପ୍ ଅଟା ସହିତ ହାଫ୍ କପ୍ ହିଁ ଚାଉଳ ଚୁନା ନେବେ। ଫାଷ୍ଟରେ ଅଟା ଚାଉଳକୁ ଭଲ ଭାବେ ମିକ୍ସ କରିଦେବା, ତାପରେ ପାଣି ଦେଇକି ଚକଟି ନେବା। ଏଠି ମୁଁ ଅଟାକୁ ପୁରା ସ୍ମୁଥ୍ କରିକି ଚକଟି ନେଇଛି। ଏବେ ଏଇ ଚକଟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଇ ଚକଟାକୁ ଆମେ ବଲ୍ ତିଆରି କରିବା। ସବୁଠୁ ବଡ଼ ସାଇଜ୍ର ବଲ୍କୁ ବଡ଼ି ବନେଇବା, ତାଠୁ ଟିକେ ଛୋଟ ସାଇଜ୍ର ବଲ୍କୁ ବେସ୍ ଆଉ ମୁଣ୍ଡ ବନେଇବା, ଅନ୍ୟ ଗୁଡ଼ିକୁ ଗୋଡ଼, ହାତ, କାନ ଓ ଶୁଣ୍ଢ ବନେଇବା। ଫାଷ୍ଟରେ ଆମେ ବେସ୍କୁ ବନେଇବା। ଏମିତିକା ତାକୁ ପ୍ରେସ୍ କରିକି ବେସ୍କୁ ବନେଇ ନେବା। ସବୁଠୁ ବଡ଼ ସାଇଜ୍ର ବଲ୍କୁ ଆମେ ବଡ଼ି ବନେଇବା। ବଡ଼ିକୁ ଫାଷ୍ଟ ଟିକେ ସେପ୍ ଦେଇଦେବା। ବେସ୍ ଉପରେ ତାକୁ ରଖିକି ଏମିତିକା ଜଏଣ୍ଟ କରିଦେବା। ଏବେ ଆମେ ଗୋଡ଼କୁ ବନେଇବା। ଫାଷ୍ଟରେ ହାତରେ ଏମିତିକା ରୋଲ୍ କରିଦେବା, ତାପରେ ତାକୁ ବେସ୍ ବଡ଼ି ସହିତ ମିଶେଇକି ତାକୁ ଜଏଣ୍ଟ କରିଦେବା। ଅନ୍ୟ ଗୋଡ଼କୁ ବି ସେମିତିକା ବେସ୍ ପ୍ଲସ୍ ବଡ଼ି ସହିତ ମିଶେଇକି ତାକୁ ଜଏଣ୍ଟ କରିଦେବା। ହାତ ପାଇଁ ଫାଷ୍ଟରେ ଭି ସେପ୍ ବନେଇ ନେବା। ଦୁଇଟା ଯାକ ବଲ୍କୁ ଭି ସେପ୍ ବନେଇ ନେବା, ତାପରେ ତାକୁ ଏଲ୍ ସେପ୍ରେ ଜଏଣ୍ଟ କରିବା। ଅନ୍ୟ ହାତକୁ ବି ସେମିତିକା ଏଲ୍ ସେପ୍ରେ ପାଣି ହାତ ହେଇକି ଭଲ ଭାବେ ଜଏଣ୍ଟ କରିଦେବା। ମୁଣ୍ଡକୁ ବଡ଼ି ଉପରେ ଜଏଣ୍ଟ କରିଦେବା। ସବୁଠୁ ଯେଉଁ ତିନିଟା ଛୋଟ ଛୋଟ ସାଇଜ୍ର ବଲ୍ ଅଛି, ତାକୁ ଆମେ କାନ ବନେଇବା। ଫାଷ୍ଟରେ ଡି ସେପ୍ କରିନେବା, ତାପରେ କାନ ଜାଗାରେ ତାକୁ ଜଏଣ୍ଟ କରିଦେବା। ଅନ୍ୟ କାନକୁ ବି କାନ ଜାଗାରେ ହିଁ ତାକୁ ଜଏଣ୍ଟ କରିଦେବା। ଶୁଣ୍ଢକୁ ହାଲକା ରୋଲ୍ କରିଦେବା। ରୋଲ୍ କରିକି ମୁଣ୍ଡ ଜାଗାରେ ତାକୁ ଜଏଣ୍ଟ କରିଦେବା। ପାଣି ହାତ ହେଇକି ତାକୁ ଭଲ ଭାବରେ ଚିପକେଇ ଦେବା। ଆଖି ଜାଗାରେ ଗୋଲମରିଚ ଲଗେଇଦେବା। ଦାନ୍ତ ପାଇଁ ଟୁଥପିକ୍କୁ ପୁରା ଛୋଟ ଛୋଟ ପିସ୍ କରିକି ତାକୁ ଫିକ୍ସ କରିଦେବା। ଟୁଥପିକ୍ରେ ମୁଣ୍ଡକୁ ଏମିତିକା ଡିଜାଇନ୍ କରିଦେବା। ମୁକୁଟ ପାଇଁ ମୁଣ୍ଡ ଉପରେ ରାଉଣ୍ଡ ସେପ୍ର ଛୋଟ ବଲ୍ଟେ ରଖିଦେବା, ତା ଉପରେ ଟ୍ରାଇଙ୍ଗେଲ୍ ସେପ୍ର ଗୋଟେ ଏମିତିକା ଛୋଟଟେ ଜଏଣ୍ଟ କରିଦେବା। ଏବେ ଆମେ ମୂଷାକୁ ବନେଇବା। ମୂଷାର ଲାଞ୍ଜକୁ ତିଆରି କରିବା। ତାର ଆଖି ପାଇଁ ଦୁଇଟା ଗୋଲମରିଚକୁ ଲଗେଇଦେବା।
ଏବେ ଆମର ଅଟାରେ ତିଆରି ଗଣେଶ ବି ରେଡ଼ି ହେଇଯାଇଛନ୍ତି। ଯଦି ଏଇ ଗଣେଶ ଠାକୁରଙ୍କୁ ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।